ସମୟରେ ଯଦି ଆପଣ ଏମିତି ହୁଅନ୍ତି ତାହେଲେ?
ତା ବୋଲି ଯୋଉ କୁକୁର ଗୁଡାକ 5 ବର୍ଷ ତଳେ ମୋରି ପାଖରେ ଲାଙ୍ଗୁଡ଼ ପିଟୁଥିଲେ, ମୋରି ଜୟ ଧ୍ୱନିରେ କାନ ଅତଡ଼ା ଖସାଉଥିଲେ, ସେଇମାନେ ପୁଣି ମୋ ବିରୁଦ୍ଧରେ ଅଭିଯୋଗ କରିବେ, ମତେ ଟିକେଟ ନଦେବା ପାଇଁ?
ମ୍ୟାଡାମ, ଥଣ୍ଟ ମାଠିଆର ଶବ୍ଦ ବେଶୀ। ସେମାନେ ଆପଣଙ୍କର କିଛି ବି କରିପାରିବେନି। ଦଳ ଆପଣଙ୍କୁ ଟିକେଟ ଦବ ହିଁ ଦବ।
କଣ, ନୋମିନେସନ ସରିଗଲା ପରେ ମତେ ଟିକେଟ ଦେବେ? ତମେ ମତେ ଗପ ଶୁଣୁଛ, ଗପ?
ନାଇଁ ମ୍ୟାଡାମ, ମାନେ ମୁଁ
ଏ ଦାମିନୀ ଦକ୍ଷିଣୀ ରାୟ କିଛି ଶୁଣେନି, ଖାଲି କହେ। 5 ମିନିଟ ଭିତରେ, 5 ମିନିଟ ଭିତରେ ରଣେନ୍ଦ୍ର ବାବୁକୁ ଡକାଅ। ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୋମିନେସନ କରିବି ଆଉ ଦେଖିବି ଦଳ ମୋ ବିରୁଦ୍ଧରେ କାହାକୁ ପ୍ରାର୍ଥୀ କରୁଛି।
ମ୍ୟାଡାମ, ଦଳ ସେମିତି ଭୁଲ କେବେ କରିବନି। ଆଜି ସୁଦ୍ଧା ଦଳ ଆପଣଙ୍କ ନାଁ ପ୍ରାର୍ଥୀ ହିସାବରେ ଘୋଷଣା କରିବ ହିଁ କରିବ।
Correct. You are 100% correct. Madam Damini Dakhini Ray ଆସନ୍ତାକାଲି ତୁଳସୀପୁର ନିର୍ବାଚନ ମଣ୍ଡଳୀରୁ ଦଳୀୟ ପ୍ରାର୍ଥୀ ଭାବେ ନମିନେସନ ଦାଖଲ କରିବେ।
ରଣେନ୍ଦ୍ର ବାବୁ, ଆପଣ?
ରଣେନ୍ଦ୍ର ପ୍ରତାପ ରାୟ ମହାପାତ୍ର, କିଙ୍ଗ ମେକର। ଯେତେବେଳେ ଯାହାକୁ ଯୋଉଠି ଚାହିଁଛି, ତାକୁ ମୁଁ ସେଇଠି ବସେଇ ଦେଇଛି। ଠିକ କଥା କହୁଥିଲି। ଏଇ ଅଧଘଣ୍ଟା ଭିତରେ ଆମ ପାର୍ଟିର ଜେନେରାଲ ସେକ୍ରେଟାରୀ ମହାପାତ୍ର ବାବୁ ଆପଣଙ୍କ ଟିକେଟ ଧରି ନିଜେ ଆସି ପାର୍ଟି ଅଫିସରେ ପହଞ୍ଚିବେ।
Wow! Wonderful! Congrats, madam. Heartiest congratulations. ମୁଁ କହିଥିଲି ନା ମ୍ୟାଡାମ, ଦଳ ଆପଣଙ୍କୁ ଟିକେଟ ଦବ ହିଁ ଦବ। ଯଦି ଦଳ ଆପଣଙ୍କୁ ଟିକେଟ ନ ଦେଇ କିଛି ଭୁଲ କରିଥାନ୍ତା, ତାହେଲେ କାଳିଦାସର ଖେଳ କିଛି ଅଲଗା ହେଇଥାନ୍ତା।
ସେ ଖେଳ ଏବେ ବି ଖେଳିବାକୁ ପଡିବ କାଳି। ଯୋଉମାନେ ମୋ ବିରୁଦ୍ଧରେ ଅଭିଯୋଗ କରି ଟିକେଟ ପାଇବାରେ ବାଧା ସୃଷ୍ଟି କରିଛନ୍ତି, ଯୋଉମାନେ ମୋ ରାଜନୀତିକ ଭାବମୂର୍ତ୍ତି ଉପରକୁ କାଳି ଫୋପାଡ଼ିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ତମେ ତମ ଖେଳ ଦେଖେଇବାକୁ ପଡିବ।
ମ୍ୟାଡାମ, ଆପଣ ସେ କଥା ବର୍ତ୍ତମାନ ଚିନ୍ତା କରନ୍ତୁନି।
ବାସ୍! ଏ ଦାମିନୀ ଦକ୍ଷିଣୀ ରାୟ କିଛି ଶୁଣେନି, ଖାଲି କହେ। ଯୋଉମାନେ ଆମ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଆପଣ ସେମାନଙ୍କର ସୁରାଗ ପାଇଲେ ନା ନାହିଁ କୁହନ୍ତୁ।
ଓ ମ୍ୟାଡାମ, ମୁଁ ଆପଣଙ୍କ ହାତ ଯୋଡୁଛି ମ୍ୟାଡାମ, ବର୍ତ୍ତମାନ ସେ କଥାକୁ ମୁଣ୍ଡରୁ ଓହ୍ଲେଇ ଦିଅନ୍ତୁ। ଆପଣ ନିର୍ବାଚନ ଜିତିବେ ଏବଂ କ୍ୟାବିନେଟ ମନ୍ତ୍ରୀ ହେବେ। ଆରେ, ସେ କଥା ମୁଁ ସାରି ଦେଇଛି। ସେଥିପ୍ରତି ଧ୍ୟାନ ନ ଦେଇ ଏ ବାଜେ କଥାରେ ମୁଣ୍ଡ ପୁରେଇବାର ମାନେ କଣ ଅଛି, ଆଁ?
ମୁଁ ବି ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛି ରଣେନ୍ଦ୍ର ବାବୁ, ଗତ 5 ବର୍ଷ ଭିତରେ ମ୍ୟାଡାମଙ୍କର ଲୋକପ୍ରିୟତା ଯେତେ ବଢିବାରେ ଲାଗିଛି, ମ୍ୟାଡାମ ଏଥର ସବୁଠୁ ଅଧିକ ଭୋଟ ବ୍ୟବଧାନରେ ଜିତି ନୂଆ ରେକର୍ଡ ସୃଷ୍ଟି କରିବେ। ଏମିତିକି ବିରୋଧୀମାନେ ତାଙ୍କ ଅମାନତ ହରେଇବେ, ଅମାନତ।
ଆଉ ତାପରେ ଆପଣମାନଙ୍କ କହିବା ଅନୁସାରେ ଯଦି ମତେ ମନ୍ତ୍ରୀ ପଦଟା ମିଳିଯାଏ, ତାହେଲେ ଏ ଦାମିନୀ ଦକ୍ଷିଣୀ ରାୟ
ଆଜ୍ଞା।
ସବୁ ତ ତାଟି ପକେଇବ ଆଉ। ଆଜ୍ଞା, ଘୁଷୁରି ଯଦି ଦେହରେ ଚନ୍ଦନ ବୋଳି କହେ ମୁଁ ଗାଈ ବୋଲି, ଜଗତ କେବଳ ଜନା ବସିବ ନା ଆଉ।
ମଣି!
ଏ ବୁଢ଼ୀ, ତୁମେ କାହାକୁ କଣ କହୁଛ?
ଆଜ୍ଞା, ଘର ଢିଙ୍କି କୁମ୍ଭୀର ଯେତେବେଳେ ଦାନ୍ତ ଦେଖେଇବାକୁ ଚେଷ୍ଟା କଲାଣି, ସେତେବେଳେ ଆପଣ ଆଉ କଣ କରିବେ?
ମାନେ ଓହୋ, ବଡ ଆଶ୍ଚର୍ଯ୍ୟ ଲୋକ ତମେ। ଆରେ, ଯାହା କହୁଛ ସିଧା ସିଧା କହୁନ, ଏମିତି ବୁଲେଇ ବଙ୍କେଇ କଣ କହୁଛ?
କଣ ହେଇଛି ମଣି?
କଣ ଆଉ ହବ ମ୍ୟାଡାମ, ମୁଁ ଆଗ ଛକ ରତନା ଚା ଦୋକାନରେ ବସି ଖବର କାଗଜ ଉପରେ ଆଖି ପକଉଛି।
କଣ?
ହଠାତ୍ କିଏ ଜଣେ ପାଟି କରି କହିଲା, ମ୍ୟାଡାମଙ୍କ ନାଁ ପ୍ରାର୍ଥୀ ଘୋଷଣା ହେଇଗଲା।
କଣ କହିଲା?
ସିଏ ଦୌଡ଼ି ଯାଇ ପାଖ ଦୋକାନ ଟିଭିରେ ଦେଖିଲା ବେଳକୁ ମ୍ୟାଡାମଙ୍କ ନାଁ ବାହାରିଲା। ଆଜ୍ଞା, ମୋ ତ ତଳୁ ଉପର ଯାଏ ଯେମିତି ପୁରା ହାବେଳି ବସିଗଲା। ଆଉ ମୁଁ ଖୁସିରେ ଡେଇଁ ପଡ଼ିଛି। କୋଉଠି ଥିଲେ ସେ ମେଞ୍ଚର ଟଙ୍କା ଦଳ ବିରୁଳି ପିନ୍ଧିଲା ଭଳିଆ ମତେ ତ ପିନ୍ଧି ଦେଇଗଲେ।
କଣ କହିଲା?
ମାନେ କଣ କଲେ ସେମାନେ?
କହିଲେ, ଡେଉଁଥାରେ ମଣି ମହାନ୍ତି ଡେଉଁଥା, ଏଥର ଜଗନ୍ନାଥ ସାରେ ପ୍ରାର୍ଥୀ ହଉଛନ୍ତି। ଆଉ ସେ ଓମ୍ ବାବୁ।
କରିଦେ।
ଓଇ ଶଳା! ଏତେ ସାହସ ଆପଣଙ୍କର? ଆରେ କୋଉ ଜଗନ୍ନାଥ ସାର୍ ସେ? ମୁଁ ରଣେନ୍ଦ୍ର ପ୍ରତାପ ରାୟ କିଙ୍ଗ ମେକର। ଯେତେବେଳେ ଯାହାକୁ ଯୋଉଠି ଚାହିଁଛି, ତାକୁ ମୁଁ ସେଇଠି ବସେଇ ଦେଇଛି।
5 ମିନିଟ, ବାସ୍ 5 ମିନିଟ ଭିତରେ ସେ ହରାମ ଜାଦାକୁ ଆଣିକି ମୁଁ ଥାନା ଭିତରେ ଭର୍ତ୍ତି କରିଦେବି। ଆସନ୍ତୁ ସାର୍।
ସବୁ ତ କାଟି ପକେଇବ ଆଉ। ସେ ଜଗନ୍ନାଥ ସାର୍ ହଉଛନ୍ତି ପା ମ୍ୟାଡାମଙ୍କ ସମୁଦି। ଆଉ ସେ ଓମ ବାବୁ, ସେ ପୁରା ହଉଛନ୍ତି ମ୍ୟାଡାମଙ୍କ ଜ୍ୱାଇଁ। ଯୋଉ ସୁଇଚରେ ହାତ ମାରିବ 440 ଭୋଲ୍ଟ।
ଏ କାହିଁକି ସେ ବାଜେ କଥା ତମେ ଶୁଣୁଛ ମଣି? ଏ ମ୍ୟାଡମ ଯଦି ଗୋଟିଏ ଫୋନ କରିବେ, ତମର ସେ ଜଗନ୍ନାଥ ସାର୍ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ଆସି ନିଜେ ମ୍ୟାଡମଙ୍କ ପାଖରେ ପହଞ୍ଚିବେ।
କଣ କହିଲେ ସେ କଥା? କଣ କହିଲେ? କଣ କହିଲେ ଆପଣ?
ନାଇଁ ମ୍ୟାଡମ, ମାନେ
ଓ! ଏ ଦମଣି ଦକ୍ଷିଣୀ ରାୟ କିଛି ଶୁଣେନି, ଖାଲି କହେ। ଜଗନ୍ନାଥ ଦାସ ଭଳି ଗୋଟାଏ ଇତର ଛୋଟ ଲୋକ, ଯାହାକୁ ଏଯାଏ ମୋ ବନ୍ଧୁ ବୋଲି ମୁଁ ସ୍ୱୀକାର କରିନି, ତାକୁ ଭୟ କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମୁଁ ତାକୁ ଅନୁରୋଧ କରିବି? ହଁ, ସେ କୋଉ ମଣିଷରେ ଗଣା ସେ? କିଏ ଭୋଟ ଦେବ ତାକୁ? ଏମଏଲଏ ତ ଛାଡ଼, ଗୋଟେ ୱାର୍ଡ ମେମ୍ବର ହବାର ଯୋଗ୍ୟତା ତାର ଅଛି? ତାକୁ ଫୋନ କରି ମୁଁ ତା ଗୁରୁତ୍ୱ ବଢାଇବି?
ନାଇଁ ମ୍ୟାଡମ, ମାନେ କୋଉ କୋଉ କଣ କହିଦେଲି, ମାନେ ମୋ କଥା କହିବା କଣ କି ମ୍ୟାଡମ, ଆପଣ ଯଦି ଟିକେ ଫୋନଟା କରିଦେଇଥାନ୍ତେ।
ପ୍ରଶ୍ନ ଉଠୁନି। ସେଭଳି ଗୋଟେ ଅହଙ୍କାରୀକୁ ଫୋନ କରିବାର ପ୍ରଶ୍ନ ଉଠୁନି। ସେ ନୋମିନେସନ କରିବା ପୂର୍ବରୁ ପଚାରିଥିଲେ ମତେ, ଅନୁମତି ନେଇଥିଲେ ମୋ?
ମ୍ୟାଡାମ, ଖାଣ୍ଟି କଥା ମତେ କହିଛନ୍ତି, ଖାଣ୍ଟି କଥା। ପୁରା ଯୋଉ ବେଇମାନ ହୋ। ଆଁ? ଇଏ କାହିଁ ରାଜା ରାମଚନ୍ଦ୍ର, କାହିଁ ରାମା ଭଣ୍ଡାରୀ। ଅରେ, ତମର ଯୋଗ୍ୟତା ହେଲାଣି ମ୍ୟାଡାମ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ? ଆମ ମ୍ୟାଡାମ ସେମିତି ଦୟାଶୀଳ ନାରୀ ବୋଲି ଦୟାକରି ତମ ଝିଅକୁ ତାଙ୍କର ବୋହୂ କଲେ। ଶେଷରେ ତମେ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେବା ପାଇଁ ଓହ୍ଲେଇ ପଡ଼ିଲ। ସବୁ ଯେମିତି କାଟି ପକେଇବ।
ମଣି!
ଆଉ ଏ ଯୋଉ ଓମ ବାବୁ ଆଜ୍ଞା, ଛୋଟ ମୁହଁରେ ବଡ଼ କଥା କହିବା ଠିକ ନୁହେଁ, ଖାଲି ସହିପାରୁନି ବୋଲି କହିଦଉଛି। ମ୍ୟାଡାମଙ୍କ ପାହାଚ ଚଢିବାର ଯୋଗ୍ୟତା ତମର ଅଛି? ମ୍ୟାଡାମ ଦୟାକରି ତମ ଭଳି ଗୋଟେ ବାପ ମା ଛୋଟ ପିଲାକୁ ଜ୍ୱାଇଁ କଲେ। ଜ୍ୱାଇଁ କିଏ, ପୁଅ କିଏ, ସେଥିରେ ତମ ଗୋଟେ ପର ମଣିଷ ପାଇଁ ନିଜ ଶାଶୁ ବିରୁଦ୍ଧରେ ଓହ୍ଲେଇ ପଡ଼ିଲ। ତମକୁ ଧର୍ମ ସହିବ କି?
ଅଳ୍ପ ସହୁ କି ନ ସହୁ, କିନ୍ତୁ ଏ ଦମିନୀ ଦକ୍ଷିଣୀ ରାୟ ଆଉ ସହିବନି ମଣି। ବାହାଘର ପରଠୁ ସେ ମତେ ଆଉ ମୋ ଝିଅକୁ ଯେମିତି ଆଘାତ ଦେଇ ଚାଲିଛି, ସହିବାର ସବୁ ସୀମା ଶେଷ ହେଇଯାଇଛି। ବରଂ ମୋ ଝିଅର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯିବ, ହେଲେ ସେ ଅହଙ୍କାରୀ ତାକୁ
ସେ ଦାୟିତ୍ୱଟା ମତେ ଦିଅନ୍ତୁ ମ୍ୟାଡାମ। ମୁଁ କାଳିଦାସ। ହଁ କହିଲେ କୁଶବାସ, ଆଉ ନାଇଁ କହିଲେ ସର୍ବନାଶ। ତା ଅବସ୍ଥାଟା ମୁଁ ଏମିତି କରିବି, ତ ବଞ୍ଚିବା ମରିବା ପୁରା ସମାନ।
ଓ କାଳି, ଆରେ ସେ ଆଲୋଚନା ବର୍ତ୍ତମାନ ବନ୍ଦ କର। ହଁ, ସେପଟେ ମହାପାତ୍ରଙ୍କୁ ଟିକେ ଧରି ଦଳୀୟ ଅଫିସ ମାଟିରେ ଅପେକ୍ଷା କରିଥିବେ। ଆମକୁ ଯେତେ ଶୀଘ୍ର ସେଠି ପହଞ୍ଚିବାକୁ ପଡିବ। ଚାଲ ମ୍ୟାଡାମ। ହଁ ମଣି।
ଆଜ୍ଞା।
ଆସନ୍ତାକାଲି ନମିନେସନ ପାଇଁ ଆମ ଦଳୀୟ ପ୍ରାର୍ଥୀମାନଙ୍କୁ ଖବର ଦିଅ।
ଆଜ୍ଞା।
ବିଶାଳ ରାଲି, ହଜାର ହଜାର ସଂଖ୍ୟାର ବାଇକ୍, ଫୁଲମାଳ, ଖୋଲା ଗାଡ଼ି, ହେଲା ସେଠି ସବୁ କାର୍ଯ୍ୟକ୍ରମ ତୁମେ ଲାଗି ପଡ଼। ଆଉ ଶୁଣ, ଏଥିରୁ ଯେମିତି ହେଲେ ଟିକେ ହେଲେ ବ୍ୟତିକ୍ରମ ନ ହୁଏ। ଆସନ୍ତୁ ମ୍ୟାଡାମ।
ଚାଲନ୍ତୁ। ମଣି, ଶୁଣିଲ?
ମ୍ୟାଡାମ, ଏଇଠି କହୁନାହାନ୍ତି।
ଓହୋ, ତମେ ମୋ ପାଖକୁ ଆସ।
ଆଜ୍ଞା, କୁହନ୍ତୁ ମ୍ୟାଡାମ।
ଶୁଣ, ହେଲା?
ଆଜ୍ଞା।
ବୁଝିପାରିଲ ତ?
ହଁ।
ଏ କାମ କେବଳ ତମ ଦ୍ୱାରା ହିଁ ସମ୍ଭବ। ଆସୁଛି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମ୍ୟାଡାମ, ଇଏ ମଣି ମହାନ୍ତି ପାଖରେ କୋଉ କାମ ଅସମ୍ଭବ ହେଇଛି ଯେ ଆଜି ହବ? ଏମିତି ଗାଡ଼ି ମନ୍ତ୍ର ଫୁଙ୍କିବି। ଆପଣ କାହିଁକି ହସୁଛନ୍ତି? ଆପଣ ହସୁଛନ୍ତି କାହିଁକି?
ଆରେ ହସିବିନି ମଣି?
କାହିଁକି?
ଆରେ ମ୍ୟାଡାମଙ୍କର ବିଶ୍ୱସ୍ତ ଲୋକ ବୋଲି ତମେ ଚାରିଆଡେ ଢୋଲ ବାଡେଇକି କହି ହଉଛ। ଦେଖ, ଶେଷରେ ସାପ ଧରା କାମଟା ମ୍ୟାଡାମ ତମକୁ ଦେଇଦେଲେ।
ଆଉ ଆପଣଙ୍କର ଏଇ ମୁଣ୍ଡା ବୁଦ୍ଧି ପାଇଁ ମ୍ୟାଡାମଙ୍କ ଜୟୀ ହଉ ହଉ ଆପଣ ଅଳପିକା ରହିଗଲେ।
ମଣି, ମୁଁ ତମକୁ ସାବଧାନ କରାଇ ଦଉଛି। ଅତୀତରେ ଘଟିଯାଇଥିବା ଘଟଣାକୁ ନେଇକି ଯୋଉ ଶୁଖିଲା ଘାଟା ଅଛି ତାକୁ ଉଖାରି ରକ୍ତାକ୍ତ କରିବାକୁ ଚେଷ୍ଟା କରନି। ମୁଁ କାଳିଦାସ, ହଁ କହିଲେ ତୁ ସାବାସ, ଆଉ ନାଇଁ କହିଲେ ସର୍ବନାଶ।
ସବୁ ଏକାଥର କାନ୍ଦି ପକେଇଲେ ଆଉ।
ମଣି!
ଯୋଉ ମ୍ୟାଡାମ ଗଲାବେଳେ କଣ କହିଲେ ଆପଣ ଶୁଣିପାରିଲେନି କି? ସବୁ କାମ କେବଳ ତମ ଦ୍ୱାରା ସମ୍ଭବ। ୟା ମାନେ କଣ? ଯେତିକି ଗୁରୁତ୍ୱପୂର୍ଣ୍ଣ କାମ ମ୍ୟାଡାମ ସବୁ ମତେ ହିଁ ଦିଅନ୍ତି। ମୋ ଛଡା ତାଙ୍କର ଆଉ କାହାରି ଉପରେ ଏତେ ଟିକେ ବି ଭରସା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ମଣି, ମ୍ୟାଡାମ ଏମିତି କଣଟା ଗୁରୁତ୍ୱପୂର୍ଣ୍ଣ କାମ ତମକୁ ଦେଲେ, ମୁଁ ଟିକେ ଜାଣିପାରିବି କି?
ଚାନ୍ସ ନାହିଁ, ସେ କଥା ସମସ୍ତଙ୍କ ଆଗରେ କହିହବନି।
ମଣି!
ବୁଝୁନାହାନ୍ତି କାହିଁ କାଳିବାବୁ? ବଡ ଘର ବଡ ଗୁମର କଥା। ସେ ଗୁମର କଥାକୁ ଚାରିଆଡେ ପ୍ରକାଶ କରିଦେଲେ ମୁଁ ମରିବି ନା କଣ?
ଆଚ୍ଛା, ତାହେଲେ ତମେ ମତେ କହିବ ନାହିଁ, ଏଁ? କହିବନି ତ?
କାଳିବାବୁ,
ହଁ।
ଆପଣ ମତେ ଭାରି ଅଡୁଆ। ନା, କାନ୍ଥ ବାଡ଼ରେ ବି କାନ ଅଛି।
ହଁ।
କଥାଟା ଯଦି ଦି କାନରୁ ତିନି କାନ ହେଲା, ତାହେଲେ ମ୍ୟାଡାମ ଯୋଉ ଲୋକ। ହଉ ଶୁଣନ୍ତୁ, କଥା କଣ କି, ଏଇ ମ୍ୟାଡାମ ଦୟାକରି ଜଗନ୍ନାଥ ସାର୍ଙ୍କ ଝିଅକୁ ବୋହୂ କଲା ପରେ ମ୍ୟାଡାମଙ୍କ ନିଜ ପୁଅ ଦିବସ ବାବୁଙ୍କୁ ସେ ଏମିତି କିନିଆ କରିଦେଇଛି, ତାଙ୍କ ମୁଣ୍ଡ ତ ଏକାବେଳେ ତ ଖରାପ। ଆଉ ଭାଉଜ ଯାହା କହିବ ଦିଅର ସେଇଆ। ଏ ମା ଯେମିତି ଦି ଜଣଙ୍କର ଶତ୍ରୁ।
ଏ, ରୁ, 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 ରୁ। କଣ କହିଲ, କଣ କହିଲ? ଦିବସ ବାବୁ ମ୍ୟାଡାମଙ୍କର ନିଜ ପୁଅ, ଆଉ ତାଙ୍କ ବଡ଼ ପୁଅ ଦୟା ବାବୁ?
ଭଗବାନ, ସାତ ଖଣ୍ଡ ରାମାୟଣ ସରିଗଲା, ସୀତା ଉଣ୍ଡାଳି ଭାଇ ଆପଣ ଜାଣିପାରିଲେନି।
କଣ ଭାଇ?
ଏଇଥିରେ କଣ ମୁଁ ସବୁ କାଟି ପକେଇବି?
ଆରେ।
ତ ଦୟା ବାବୁ ହଉଛନ୍ତି ପରା ବାବୁଙ୍କ ଆଗ ସ୍ତ୍ରୀର ପୁଅ। ବାବୁଙ୍କର ଅଚଳାଚଳ ସମ୍ପତ୍ତିର ଅଧିକାରୀ ହବା ପାଇଁ ବାବୁଙ୍କ ଆଗ ସ୍ତ୍ରୀ ଯେତେବେଳେ ହସ୍ପିଟାଲରେ ଦିଟା ଯାଆଁଳା ଛୁଆଙ୍କୁ ଜନ୍ମ ଦେଲେ, ସେତେବେଳେ ସେଠି ନିଆଁ ଲଗେଇ ତାଙ୍କୁ ରାସ୍ତାରୁ ହଟେଇ ଦିଆଗଲା।
କଣ କହୁଛ ତମେ ମଣି?
ମୁଁ କଣ କହିଲି କି?
ନାଇଁ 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 ନାଇଁ, ତମେ କିଛି କହିଲନି, ମୁଁ କିଛି ଶୁଣିନି।
ମୁଁ କିଛି କହିନି? ଆପଣ କିଛି ଶୁଣିନାହାନ୍ତି?
ନାଇଁ ନାଇଁ ନାଇଁ।
ହେ ଭଗବାନ, ମତେ ବଞ୍ଚେଇ ଦେଲେ ଆଜ୍ଞା।
ଆଚ୍ଛା, ତାହେଲେ ଦିବସ ବାବୁ ମ୍ୟାଡାମଙ୍କର ନିଜ ପୁଅ, ଦୟା ବାବୁ ମ୍ୟାଡାମଙ୍କର ନିଜ ପୁଅ ନୁହଁ?
ମା! ମା! ତମେ ଏଠି ଅଛ? କାଇଁ କାଇଁ, ମା କାଇଁ? ତମେ ଜାଣିଛ ମଣି ବାବୁ, ମା ପୁଣି ଏମଏଲଏ ହବ, ମନ୍ତ୍ରୀ ବି ହବ। ଏ କଥାଟା ପ୍ରଚାର ହବା ମତେ ଚାରିଆଡେ ଲୋକମାନେ ଏତେ ବାଣ ଫୁଟେଇଲେଣି ଯେ କାନ କଡ଼ା ଫୁଟି ଯାଉଛି। ତମେ ଜାଣିଛ ମଣି ବାବୁ, ଆମ ବାରମାଣିଆ ଆମର ଆଜି ବାରମାଣିଆରେ ଧାନ ବଡ଼ ହଉଥିଲା, 50 ବିଘା ଧାନ ସେ ଓଜନ କରି ବସ୍ତା ବାନ୍ଧୁଛନ୍ତି। ମଣି ବାବୁ, ଯେମିତି ଏ ଖବରଟା ପାଇଛି, ମୁଁ ସେଇଠୁ ଅଣନିଶ୍ୱାସୀ ଏକା ହୋଇ ଦୌଡ଼ିଛି। ଆଉ ହଁ, ସମସ୍ତଙ୍କୁ ବଡ଼ ପାଟିରେ କହିଦେଇଛି, କାଲିଠୁ କାମ ଧନ୍ଦା ସବୁ ବନ୍ଦ। ସମସ୍ତେ ଗାଁ ଗାଁ ବୁଲି ମା ପାଇଁ ଭୋଟ ପ୍ରଚାର କରିବା। କଣ ହେଇଗଲି ମୁଁ ଦେଖିବି, ଖାଲି ମୋ ମା ବିରୁଦ୍ଧରେ କିଏ ଛିଡ଼ା ହବ? କଣ ହେଇଗଲ କି ତମେ? ତମେ ମୋ ମା ବିରୁଦ୍ଧରେ ଛିଡ଼ା ହବ? ଅନାନି ଦେବୀ ପାହାରେ
ସବୁ କାଟି ପକେଇବ। ମ୍ୟାଡାମଙ୍କ ବିରୁଦ୍ଧରେ ଯେ ଠିଆ ହବ, ସେ କେମିତି ସବୁ କାଟି ପକେଇବ।
ଏ ତମେ କାହିଁକି ବ୍ୟସ୍ତ ହଉଛ ମଣି ବାବୁ? ଯିଏ ଛିଡ଼ା ହଉଛି।